କିନ୍ତୁ ଦୁଇ ଜଣଙ୍କର ମନ ନ ରହିଲେ କିଏ କେଉଁ ଜବରଦସ୍ତିଆ ମାଡ଼ି ବସି କରିଦେବ କେଉଁ ଜିନିଷଟା?
ପୁଣି ଜଣେ ପ୍ରଡ୍ୟୁସର।
ଶୁଣନ୍ତୁ, ଅକ୍ଷୟ ପରିଜା ଜଣେ ଭଲ ପ୍ରଡ୍ୟୁସର, ବ୍ରାଣ୍ଡ ପ୍ରଡ୍ୟୁସର। ସେଥିପାଇଁ ତାଙ୍କ ନାଁଟା ପୁରା ହାଇ, ମାନେ ହାଇ କ୍ୱାଲିଟି, ହାଇ ଲେବୁଲ୍ ହେଇଗଲା। ଯେମିତି କହୁଛନ୍ତି ଆମେ ହାଇ କ୍ୱାଲିଟି ଫିଲ୍ମ କରୁଛୁ, ହାଇ ବଜେଟ୍ ଫିଲ୍ମ କରୁଛୁ। ସବୁ ସ୍ମଲ୍ ବଜେଟ୍ ହେଉଛି, ଲୋକଙ୍କୁ ଖାଲି ଆମେ ହାଇ ବଜେଟ୍। ହାଇ ବଜେଟ୍ କଲେ କ'ଣ ଲୋକ ଆସି ଦେଖିବାକୁ? ହାଇ କ୍ୱାଲିଟି କଲେ ଲୋକ ଆସି ଦେଖିବାକୁ। ହାଇ ଷ୍ଟୋରି କର, ହାଇ ଷ୍ଟୋରି। ହାଇ ଷ୍ଟୋରି ମାନେ ସେଇଭଳିଆ ଉଚ୍ଚ ଲେବୁଲ୍ର, ଉଚ୍ଚ ମାନସ୍ତରର ଗୋଟେ ଷ୍ଟୋରି କରାଯାଉ, ଯେଉଁଥିପାଇଁ ଲୋକ ଆସିବେ ଦେଖିବା ପାଇଁ, ନହେଲେ ଆସିବେନି। ପଇସା ଖର୍ଚ୍ଚ କଲେ କି କିଏ କାହା ପଛରେ ଛିଡ଼ା ହେଲେ କେହି ଆସିବେନି।
ତାମାନେ ଗୋଟେ ଝିଅ ଯଦି ଅଲିଉଡ ଇଣ୍ଡଷ୍ଟ୍ରିକୁ ଆସିବାକୁ ଚାହିଁବ, ତାହେଲେ ବେଡ୍ ସେୟାର କଲେ ହିଁ ତାକୁ ହିରୋଇନ ରୋଲଟି ମିଳିବ।
ନାଇଁ, ସେ ଆଜିକାଲି ତ ଆପଣ ଦେଖୁଛନ୍ତି ସବୁ ଚ୍ୟାନେଲ୍ ତ ଆପଣ ଦେଖୁଛନ୍ତି, ସବୁ ପ୍ରାୟ ଚ୍ୟାନେଲ୍ ଦିନ ମାନେ 24 ଘଣ୍ଟା ଆପଣ ଯଦି ଅନ୍ କରିବେ ଫେସବୁକ୍ କିମ୍ବା ୟୁଟ୍ୟୁବ୍, ସବୁଠି ଆସୁଛି ଇଏ ସ୍ୱାମୀ ଛାଡ଼ି ଦେଇ, ସେ କା ସ୍ତ୍ରୀ ଛାଡ଼ି ଦେଇ, ସବୁଠି ଏଇଟା ଚାଲିଲାଣି, ଏଇଟା କମନ୍ ହେଇଗଲାଣି। ଆଉ ମାଳିକାରେ ତ ଲେଖା ହେଇଛି କଳିଯୁଗ ଶେଷ ହେବ, ବୋଧେ ହେବ ସେଇଆ ଆମେ ଯାହା ଭାବୁଛୁ ଆଉ କ'ଣ। ଆଉ ସେଇଟା ନୁହଁ ଯେଉଁ ବେଡ଼୍ ଶୋ ଫେଡ଼୍ ଶୋ କଲେ ସେଇଟା ମିଛ କଥା। ସେଇଟା କିଏ କାଇଁ ଦୁଇ ଜଣଙ୍କର ଜୋଖା ନହେଲେ ହେବନି। ଆଉ ସିଏ ଖାଲି କହିଦେଲେ କ'ଣ କିଏ ହେଇଯିବ? ସେଇଟା ଭୁଲ କଥା, ଲୋକ କହିବା କଥା। କିନ୍ତୁ ଦୁଇ ଜଣଙ୍କର ମନ ନ ରହିଲେ କିଏ କେଉଁ ଜବରଦସ୍ତିଆ ମାଡ଼ି ବସି କରିଦେବ କେଉଁ ଜିନିଷଟା? ସେଇଭଳିଆ।